ଦୀର୍ଘଦିନର ପ୍ରେମ ପରେ ଏବେ ବିବାହ। ଫେବୃଆରୀରେ ବିବାହ କରିବେ ସାଉଥ୍ ଷ୍ଟାର ଧନୁଷ ମୃଣାଳଙ୍କ ବିବାହ ଏବେ ଫାଇନାଲ। ସାଉଥ୍ ସୁପରଷ୍ଟାର ଧନୁଷ ଓ ଅଭିନେତ୍ରୀ ମୃଣାଲ ଠାକୁର ବର୍ତ୍ତମାନ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ମୃଣାଲ ଠାକୁର ଏବଂ ଦକ୍ଷିଣ ସୁପରଷ୍ଟାର ଧନୁଷଙ୍କ ବିବାହ ଗୁଜବ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଉଭୟ ଆସନ୍ତା ଫେବୃଆରୀ 14 ତାରିଖ ଅର୍ଥାତ୍ ଭାଲେଣ୍ଟାଇନ୍ ଡେ ଅବସରରେ ବିବାହ କରିବେ। କେବଳ ପରିବାର ଓ ଘନିଷ୍ଠ ବ୍ୟକ୍ତିଙ୍କ ଗହଣରେ ବିବାହ ଅନୁଷ୍ଠିତ ହେବ। ତେବେ ଧନୁଷ କିମ୍ବା ମୃଣାଲ ଏନେଇ କୌଣସି ସୂଚନା ଦେଇନାହାନ୍ତି। ରିପୋର୍ଟ ଅନୁସାରେ ଏହି ଦୁଇ ଅଭିନେତା ଫେବୃଆରୀରେ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ଏହି ଗୁଜବ ଉପରେ ଏବେ ଉତ୍ତର ଦେଇଛନ୍ତି ଯାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଭିନେତ୍ରୀଙ୍କ ଜଣେ ନିକଟତମ ବନ୍ଧୁ କହିଛନ୍ତି ଯେ ଏହା କେବଳ ଗୁଜବ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ମୃଣାଲ ଠାକୁର ଏବଂ ଧନୁଷଙ୍କ ଡେଟିଂର ଗୁଜବ ବହୁତ ଦିନ ଧରି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିକଟରେ ଯେତେବେଳେ ସେମାନଙ୍କ ବିବାହ ଖବର ପ୍ରକାଶ ପାଇଲା, ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ରିପୋର୍ଟ ଅନୁସାରେ ମୃଣାଲ ଏବଂ ଧନୁଷ ଫେବୃଆରୀରେ ବିବାହ କରିବାକୁ ଯାଉଛନ୍ତି। ଏବେ ଏଚ୍ଟିସିସିର ଏକ ରିପୋର୍ଟ ଅନୁସାରେ ଏହି ଖବର ଗୁଜବ ବୋଲି କୁହାଯାଉଛି। ଅଭିନେତ୍ରୀଙ୍କ ଜଣେ ନିକଟତମ ବନ୍ଧୁ କହିଛନ୍ତି ଯେ ମୃଣାଲ ଆସନ୍ତା ମାସରେ ବିବାହ କରିବେ ନାହିଁ। ଏଗୁଡ଼ିକ କେବଳ ଗୁଜବ, ଯାହା ସୋସିଆଲ ମିଡିଆରେ ଅନାବଶ୍ୟକ ଭାବେ ଘୁରି ବୁଲୁଛି। ମୃଣାଳଙ୍କ ପାଖରେ ଏବେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି ଏବଂ ବିବାହ କରିବା ଏବେ ସମ୍ଭବ ନୁହେଁ। ଅଭିନେତ୍ରୀଙ୍କ ଫେବୃଆରୀରେ ଏକ ଫିଲ୍ମ ରିଲିଜ୍ ହେଉଛି ଏବଂ ମାର୍ଚ୍ଚରେ ଆଉ ଏକ ତେଲୁଗୁ ଫିଲ୍ମ ଆସୁଛି। ତେଣୁ ଏବେ ବିବାହ ପାଇଁ କୌଣସି ଯୋଜନା ନାହିଁ। ସେମାନେ ଆହୁରି କହିଛନ୍ତି ଯେ ଅଭିନେତ୍ରୀ ବର୍ତ୍ତମାନ ତାଙ୍କ କାମ ଉପରେ ଧ୍ୟାନ ଦେଉଛନ୍ତି। ମୃଣାଲ ଏବଂ ଧନୁଷଙ୍କ ଡେଟିଂ ଗୁଜବ ବହୁତ ଦିନ ହେବ ଚର୍ଚ୍ଚାରେ ରହିଛି। ସନ୍ ଅଫ୍ ସର୍ଦ୍ଦାର 2ର ପ୍ରିମିୟମରେ ଧନୁଷଙ୍କୁ ମୃଣାଲଙ୍କ ସହିତ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାପରେ ସେମାନଙ୍କ ସମ୍ପର୍କକୁ ନେଇ ଅନେକ ଗୁଜବ ସୃଷ୍ଟି ହୋଇଛି। ତଥାପି ଏହି ଗୁଜବ ଉପରେ ଉଭୟ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଧନୁଷଙ୍କ ବଲିଉଡ ଫିଲ୍ମ ତେରେ ଇସ୍କ ମେ ଗତବର୍ଷ ମୁକ୍ତିଲାଭ କରିଥିଲା ଏବଂ ଏହା ପ୍ରଶଂସକମାନଙ୍କଠାରୁ ବହୁତ ଭଲ ପାଇବା ଗ୍ରହଣ କରିଥିଲା। ଏ ଫିଲ୍ମରେ କୃତି ସାନନ ଧନୁଷଙ୍କ ସହିତ ନଜର ଆସିଥିଲେ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.